ଖବରକୁ ପାରାଦୀପ ଇଫକୋ ସାର କାରଖାନା ଫାଟକ ସମ୍ମୁଖରେ ଜମିହରା ଛଟେଇ ଶ୍ରମିକଙ୍କ ଧାରଣା। ଓସୱାଲକୁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଚକ୍ରଧରପୁର ମୌଜାର 73 ଜଣ ଚାଷୀ ପରିବାରକୁ ଜମି ଦେଇଥିଲେ। ଚାଷୀ ପରିବାର ଓସୱାଲକୁ ଜମି ଦେଇଥିଲେ, କିନ୍ତୁ 1998ରେ ଯୋଗ୍ୟତା ଭିତ୍ତିରେ ଓସୱାଲ 73 ଜଣଙ୍କୁ ନିଯୁକ୍ତି ଦେଇଥିଲା। ଓସୱାଲଠାରୁ ଇଫକୋ ସାର କମ୍ପାନୀ କିଣିବା ପରେ ସେହି ଶ୍ରମିକମାନଙ୍କୁ ଛଟେଇ କରିଦେଇଥିଲା। ତେବେ ଧାରଣା ଏବଂ ପ୍ରତିବାଦ ପରେ ପୁନଃ ନିଯୁକ୍ତି ପାଇଁ ଗତ ସେପ୍ଟେମ୍ବର 20 ତାରିଖରୁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ନିର୍ଦ୍ଦେଶ ଦେଇଥିଲେ। ଏହା ମଧ୍ୟରେ 6 ମାସ ବିତି ଯାଇଥିଲେ ବି ଇଫକୋ କମ୍ପାନୀ ଛଟେଇ ଶ୍ରମିକଙ୍କୁ ଏ ପର୍ଯ୍ୟନ୍ତ ନିଯୁକ୍ତି ଦେଇନାହିଁ। ଶେଷରେ ବାଧ୍ୟ ହୋଇ ଆଜି ସକାଳୁ ଶ୍ରମିକମାନେ ପରିବାର ସହ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଜମି ଜମା ଉପରେ ଦେଖିବାକୁ ଗଲେ ଯେଉଁ ଆମର ଆର୍ ପଲିସି ଅନୁସାରେ ଆରଡିସି ହେଉଛନ୍ତି ସର୍ବୋଚ୍ଚ ଅଧିକାରୀ, ତାଙ୍କ ନିଷ୍ପତ୍ତି ହିଁ ସର୍ବଶେଷ ନିଷ୍ପତ୍ତି, ତାଙ୍କ ଉପରେ ଆଉ କୌଣସି ନିଷ୍ପତ୍ତି ହେଇପାରିବ ନାହିଁ। କିନ୍ତୁ ଏ କମ୍ପାନୀ ଏତେ ମନମୁଖୀ ଯେ ଆରଡିସିଙ୍କ ନିଷ୍ପତ୍ତିକୁ ମାନୁନାହାନ୍ତି। ତାପରେ ଆଉ କୌଣସି ତାଙ୍କର ତଳ କର୍ମଚାରୀ ଯିଏକି କଲେକ୍ଟର, ଏଡିଏମ୍, ତାଙ୍କ କଥାକୁ ଇଏ ଫୁକ୍ କରିଦେଉଛି। ସେଥିପାଇଁ ଆମେ ଆସିଛୁ, ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ଆଜି ଦେବୁ, କାଲି ଦେବୁ, ଆମକୁ ଟାଇମ୍ ଦିଅ, ଏମିତି ଟାଇମ୍ ନେଇ ନେଇ ବର୍ଷେ ହେଇଗଲା। ଏବେ କହିଲା ବେଳକୁ କହୁଛନ୍ତି ଆମର କେମିକାଲ ଫ୍ୟାକ୍ଟରୀ, ଆମେ ତମ ସ୍ତ୍ରୀ ଲୋକ ଝିଅମାନଙ୍କୁ ଦବୁନୁ। ଏ ଅଲଗା ଲୋକମାନେ, ସେମାନେ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି ନା ନାହିଁ? ଆମେ ତ ଭୋକ ଉପାସରେ ମରିବ, ସ୍ତ୍ରୀ ଲୋକ ଠେଇଁ କ'ଣ ଅଛି, ଝିଅମାନଙ୍କ ଠେଇଁ କ'ଣ ଅଛି? ଆମେ ବସି ରହିଲୁ, ଯେବେ ଚାକିରି ଦେବେ ଆମେ ଉଠିବୁ, ନହେଲେ ବସି ରହିବୁ ଅନିର୍ଦ୍ଦିଷ୍ଟ କାଳ। ଆମକୁ ଚାକିରି ଦରକାର, ଆମ ଜମି ନେଇଛନ୍ତି, ଚାକିରି ଦରକାର। ନଦେଲେ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ବସି ରହିବୁ, ଅନଶନ କରିବୁ ଲାଷ୍ଟକୁ।
ଜ୍ଞାନେନ୍ଦ୍ର ମହାନ୍ତି ପାରାଦୀପ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନେନ୍ଦ୍ର, ଆମେ ଶୁଣୁଥିଲୁ ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଯେଉଁ 73 ଜଣ ଚାଷୀ ପରିବାର ଓସୱାଲ କମ୍ପାନୀ ଥିବାବେଳେ ଜମି ହରାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଫକୋ ସେଇ କମ୍ପାନୀକୁ କିଣିଥିଲା, ଏମାନଙ୍କୁ ଛଟେଇ କରିଥିଲା। ଏମାନେ ଆଜି କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଏନେଇ ଇଫକୋର ଯେଉଁ କର୍ତ୍ତୃପକ୍ଷ ରହିଲେ, ବରିଷ୍ଠ ଅଧିକାରୀ ରହିଲେ, ସେମାନଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି?
ନିଶ୍ଚିତ ଭାବରେ ବିକ୍ରମ, ଦେଖନ୍ତୁ, ଆଜି ସକାଳୁ ଛଟେଇ ଶ୍ରମିକମାନେ ସେମାନେ ତାଙ୍କ ଦାବି ପୂରଣକୁ ନେଇ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଆମେ ଇଫକୋ କର୍ତ୍ତୃପକ୍ଷଙ୍କ ସହିତ ବି ଆଲୋଚନା କରିବା ପାଇଁ ଜାରି ରଖିଛୁ ଏବଂ ତାଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବୁ ଆଗକୁ, କାରଣ ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କ ଇଫକୋ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯୋଗାଯୋଗ ବି ମଧ୍ୟ କରୁଛୁ। କିନ୍ତୁ ବଡ କଥା ହଉଛି, ଦେଖନ୍ତୁ, ଯେହେତୁ ଏ ଯୋଉ ପରିବାର ମାନେ ସେମାନଙ୍କର ଜମି ହରେଇଛନ୍ତି, ଏଇ ପ୍ରକଳ୍ପ ପାଇଁ ଜମି ହରେଇଥିଲେ, ପ୍ରଥମରୁ ଓସୱାଲରେ ମଧ୍ୟ ନିଯୁକ୍ତି ପାଇସାରିଲା ପରେ ହଠାତ୍ ଇଫକୋ ଯେତେବେଳେ କିଣି ନେଇ ସାରିଲା ପରେ, ଓସୱାଲକୁ କିଣି ନେବା ପରେ ଏମାନଙ୍କୁ ଛଟେଇ କରାଯାଇଛି। କିନ୍ତୁ ଇଏ ଆନ୍ଦୋଳନ ଏମାନେ ବାରମ୍ବାର କରୁଥିଲେ ଏବଂ ଆରଡିସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏମାନଙ୍କୁ ଠିକାଦାର ଜରିଆରେ ନିଯୁକ୍ତି ଦିଆଯିବ ବୋଲି ଆରଡିସି ଗତ ବର୍ଷ ସେପ୍ଟେମ୍ବର 5 ତାରିଖରେ ଏହା ନିର୍ଦ୍ଦେଶ ଜାରି କରିଥିଲେ। କିନ୍ତୁ ବଡ ବିଡ଼ମ୍ବନା ହଉଛି ଯେ ଇଫକୋ କମ୍ପାନୀର ଏ ଯୋଉ ଅବମାନନା ନିର୍ଦ୍ଦେଶ, ଏ ଯୋଉ ଆରଡିସିଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛି। ନିଶ୍ଚିତ ଭାବରେ
ଆରଡିସିଙ୍କ ନିର୍ଦ୍ଦେଶକୁ ଫୁ କରିଦେଲେ ଇଫକୋ କର୍ତ୍ତୃପକ୍ଷ। ପାରାଦୀପ ଏଡିଏମ୍ଓ ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଜଗତସିଂହପୁର କଲେକ୍ଟର ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଏମାନଙ୍କ ସହିତ ଆପଣ କଥା ହେଇଥିଲେ କି?
ଦେଖନ୍ତୁ ବିକ୍ରମ, ଆମେ ସେମାନଙ୍କ ସହିତ କଥା ଆଲୋଚନା କରିବାକୁ ମଧ୍ୟ ଜାରି ରଖିଛୁ ଏବଂ ଯୋଗାଯୋଗ କରୁଛୁ। ନିଶ୍ଚିତ ଭାବରେ ଯେହେତୁ ଏପର୍ଯ୍ୟନ୍ତ ଗଣଧାରଣା ଜାରି ରହିଛି ଏବଂ ଏମାନଙ୍କର ବି ଦାବି ରହିଛି ଯେ ଯେପର୍ଯ୍ୟନ୍ତ, କାରଣ ଯେହେତୁ ଆରଡିସିଙ୍କ ନିର୍ଦ୍ଦେଶକୁ ଯେତେବେଳେ କମ୍ପାନୀ ଫୁ କରିଦଉଛି, ତେଣୁକରି ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି ଏମାନେ
ଓକେ, ଯେଉଁମାନେ ଜମି ହରାଇଥିଲେ, ଯେଉଁମାନଙ୍କ ଜମିରେ ଆଜି ଇଫକୋ କାରଖାନା ଗଢ଼ି ଉଠିଛି, ଯେତେବେଳେ କି ପୂର୍ବର ଓସୱାଲ କାରଖାନା ଗଢ଼ି ଉଠିଥିଲା, ତାପରେ ଓସୱାଲକୁ ଇଫକୋ କିଣିଥିଲା, କିନ୍ତୁ ଜମି ହରାଇଥିବା ଲୋକଙ୍କୁ ଓସୱାଲ ନିଯୁକ୍ତି ଦେଇଥିବା ବେଳେ ଇଫକୋ ହାତକୁ ଯେତେବେଳେ ମାଲିକାନା ସତ୍ତ୍ୱ ଆସିଲା, ଇଫକୋ ଏହି ଲୋକମାନଙ୍କୁ ଚାକିରିରୁ ଛଟେଇ କରିଥିଲା। ଏମାନେ ଏବେ ବଞ୍ଚିବେ କେମିତି, କୁଆଡ଼େ ଯିବେ, ଏମାନେ କିଭଳି ଭାବରେ ନିଜର ପରିବାର ପ୍ରତିପୋଷଣ କରିବେ, ଇଏ ଚିନ୍ତା ଘାରିଛି ଏହି 73 ଜଣ ଚାଷୀ ପରିବାରଙ୍କୁ। ଇଫକୋ କର୍ତ୍ତୃପକ୍ଷ କେବେ ସୁଦ୍ଧା ଏମାନଙ୍କ ପ୍ରତି ସହାୟ ହେଉଛନ୍ତି ଏବଂ ଏମାନଙ୍କୁ ପୁଣି ଥରେ ପୁନଃ ନିଯୁକ୍ତି ଦେଉଛନ୍ତି, ତାପରେ ହିଁ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଜ୍ଞାନେନ୍ଦ୍ର, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।